ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରିୟଙ୍କା ପାକଶାଳାକୁ। ମୁଁ ଆଜି ସୁଜିରେ ଗୋଟେ ଜଳଖିଆ ବନେଇବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଏବେ ମୋ ରେସିପିଟି ଆରମ୍ଭ କରିବା।
ଏବେ ରେସିପି ଆରମ୍ଭ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁ ଚୋପା ଛଡ଼େଇକି ଗ୍ରେଟ୍ କରିକି ରଖିଛି। ତାପରେ ଅଳ୍ପ ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା କାଟିକି ରଖିଛି। ଗୋଟେ ଗିନା ସୁଜି ରଖିଛି ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇରେ ତେଲ ଗରମ କରିକି ରଖିଛି। ତାପରେ କଟା କଞ୍ଚା ଲଙ୍କା ପକେଇବା। ଭୃସଙ୍ଗ ପତ୍ର କାଟିକି ରଖିଛି, ସେ ଭୃସଙ୍ଗ ପତ୍ରକୁ ପକେଇବା। ଅଳ୍ପ ଟିକେ ଭାଜିଦେବା। ତାପରେ ପାଣି ଦେବା। ଯେଉଁ ଗିନାରେ ଆପଣ ସୁଜି ନେବେ, ଗୋଟେ ଗିନା ସୁଜିରେ 2 ଗିନା ପାଣି ଦେବେ। ତାପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇବା। ଦେଖନ୍ତୁ, ଟିକେ ପାଣି ଫୁଟି ଆସିଲାଣି। ଏବେ ଆଳୁକୁ ପକେଇବା। ଆଳୁକୁ ପୁରା ସିଝିବାକୁ ଦେବେନି, ଏତିକି ଆଳୁ ସିଝିବ। 60% ଆଳୁଟା ସିଝିଯିବ। ଏବେ ସୁଜି ପକେଇବା। ମନେ ରଖିବେ, ସୁଜି ପକେଇଲା ବେଳେ ଗୋଟେ ହାତରେ ସୁଜି ପକେଇବେ, ଅନ୍ୟ ହାତରେ କଣ୍ଟିନ୍ୟୁ ଘାଣ୍ଟିବେ, ନହେଲେ ସୁଜି ବିଣ୍ଡା ହେଇଯିବ ଆଉ କଡ଼େଇରେ ବି ଲାଗିଯିବ। ସୁଜି ଏଇଭଳି ରଖିବେ, ବେଶୀ ବହଳିଆ କରିବେନି। ଦେଖନ୍ତୁ, ଏବେ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ପ୍ଲେନ୍ ଥାଳି ନେବେ, ସେଥିରେ ଟିକେ ତେଲ ବ୍ରସ୍ ଦ୍ୱାରା ଲଗେଇଦେବା। ଥାଳି ସାରା ଏମିତି ଲଗେଇଦେବେ। ତାପରେ ସୁଜିକୁ ଥାଳିରେ ଦେଇଦେବି। ଯେହେତୁ ସୁଜି ଗରମ ଅଛି, ଅଳ୍ପ ପାଣି ହାତରେ ଦେଇ ସୁଜିକୁ ଏହିପରି ଥାପିଦେବି, ଯେପରି ଜମାରୁ ବିଣ୍ଡା ନ ରହିବ ସେହିପରି ଥାପିବେ, ନହେଲେ ସୁଜି ଛାଣିଲା ବେଳେ ସୁଜିଟି ଭାଙ୍ଗିଯିବ ଆଉ ପିସ୍ ବି ଭଲ ହେବନି। ଦେଖନ୍ତୁ, ଏହିପରି ସାଇଜ୍ କରିନେବା। ଫ୍ରିଜରେ ଏହାକୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଫ୍ରିଜରେ ରଖିଲେ 30 ମିନିଟ୍ ରଖିବା, ବାହାରେ ଯଦି ଆପଣ ରଖିବେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏବେ 30 ମିନିଟ୍ ହୋଇଗଲା, ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, ଏତିକି ଟାଣ ରଖିବେ। ମୋର ସୁଜି ଏବେ ହାର୍ଡ ହୋଇଯାଇଛି। ଏବେ ଏହାକୁ ଛୁରୀ ସାହାଯ୍ୟରେ କାଟିବା। ମୁଁ ଏହାକୁ ଟ୍ରାଙ୍ଗେଲ ସାଇଜରେ କାଟିବି, ଆପଣ ଯେମିତି ବି କାଟିପାରିବେ। ଦେଖନ୍ତୁ, ଏଇଭଳି ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ ସବୁ କାଟି ନେଇଛି। ଚାହିଁଲେ ବି ଏମିତି ବି ଖାଇପାରିବେ, କିନ୍ତୁ ମୁଁ ତାକୁ ୟୁନିକ୍ ଟେଷ୍ଟ ଦେବି। ଏହାକୁ ଟିକେ ଛାଣିଦେବି। ମୁଁ ଏଠି ତେଲ ଗରମ କରି ରଖିଛି। ଏହାକୁ ଲୋ ଫ୍ଲେମ୍ରେ ଛାଣିବା। ଏବେ ପକେଇବା ତେଲରେ। ପିସେସ୍ ଗୁଡ଼ାକ ଯେମିତି ଭାଙ୍ଗି ନଯିବ ସେଇଭଳି ପକେଇବେ। ଧୀରେ ଧୀରେ ଏହାକୁ ଲେଉଟେଇବେ, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଅନ୍ୟପଟ ଓଲଟେଇ ଦେବା। ଏବେ ହେଇଗଲା, ପ୍ଲେଟକୁ ବାହାର କରିଦେବା।
ଆଉ ବାକି ଯାହା ଅଛି ସବୁକୁ ଛାଣିଦେବା। ଦେଖନ୍ତୁ, ମୋର ରେସିପି ରେଡି ହେଇଯାଇଛି। ଏହାକୁ ଟମାଟୋ ସସ୍ ସହିତ ଖାଇବେ, ସେମିତି ବି ଖାଇପାରିବେ। ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏହା ଭିତରଟା ବହୁତ ନରମ ଅଛି, ଉପରଟା ଟିକେ ଟାଣ ଟାଣ ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ।